କଂଗ୍ରେସର କମବ୍ୟାକ୍ ପ୍ଲାନ୍ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଯେଉଁ ସମୟରେ କଂଗ୍ରେସରେ ଦଳରୁ ଗୋଟିଏ ପରେ ଗୋଟିଏ ବିଧାୟକ ବା ନେତା ଦଳ ଛାଡୁଛନ୍ତି, ସେତେବେଳେ କମବ୍ୟାକ୍ ପ୍ଲାନ୍ କ'ଣ ହେଇପାରେ? କମବ୍ୟାକ୍ ପ୍ଲାନ୍ ହେଉଛି କଠୋର ନିଷ୍ପତ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଜି କହିଛନ୍ତି, ଦଳ ବିରୋଧୀ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ଦଳରେ ରହିପାରିବେ ନାହିଁ। ବିଜୁ ଜନତା ଦଳ କଂଗ୍ରେସକୁ ଭାଙ୍ଗିବାକୁ ଉଦ୍ୟମ କରୁଛି। ସୁର ରାଉତରାୟ କହିଛନ୍ତି ଯେ କଂଗ୍ରେସର ପୁରୁଣା ରୋଗ ଫେରିଛି, ଆଉ ଏହାରି ଭିତରେ ଦଳ ଦମ ଦେଖାଇଛି ଆଉ ଆକ୍ସନ ନେଇଛି ଦୁଇ ବିଧାୟକଙ୍କ ବିରୁଦ୍ଧରେ। ନବ ଦାସ ଦଳରୁ ବହିଷ୍କୃତ ହୋଇଥିଲେ ଆଉ ଯୋଗେଶ ସିଂ ଦଳରୁ ନିଲମ୍ବିତ ହୋଇଥିଲେ।
କଂଗ୍ରେସକୁ ଫେରିଲା ପୁରୁଣା କଳି, ଆକ୍ସନ ମୁଡ୍ରେ ପିସିସି ମୁଖିଆ। 2019 ସାଧାରଣ ନିର୍ବାଚନ ପୂର୍ବରୁ ନେତାଙ୍କ ବିଦ୍ରୋହକୁ ନେଇ ଅଡୁଆରେ ପଡ଼ିଯାଇଛି ରାଜ୍ୟ କଂଗ୍ରେସ। ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି ପିସିସି ସଭାପତି। ସେପଟେ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ ହୋଇଥିବା ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଉଭୟ କଂଗ୍ରେସ ଦଳ ଓ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟକୁ ନିଜ ଇସ୍ତଫାପତ୍ର ପଠାଇ ଦେଇଛନ୍ତି ଯୋଗେଶ। ହେଲେ ଶୃଙ୍ଖଳାଗତ କମିଟିର ନିଷ୍ପତ୍ତି ଉପରେ ସେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। କାରଣ ଦର୍ଶାଅ ନୋଟିସ୍ ନକରି ତାଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଗଲା ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ଦେଶର ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବାରେ ଭୁଲ କୋଉଠି ରହିଲା ବୋଲି ସେ ପ୍ରଶ୍ନ କରୁଛନ୍ତି। କାରଣ ପୂର୍ବରୁ ୟୁପିଏ ସରକାର ସମୟରେ ଅନେକ ମନ୍ତ୍ରୀ ଓଡ଼ିଶା ଆସି ନବୀନଙ୍କୁ ପ୍ରଶଂସା କରିଛନ୍ତି।
କେଉଁ ମନ୍ତବ୍ୟଟା ଦଳ ବିରୋଧୀ କାର୍ଯ୍ୟକ୍ରମ ହେଉଥିଲା, ମୁଁ ତ ବୁଝିପାରୁନି କେଉଁଟା। ଯଦି ମୁଁ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବାଟା ଦଳ ବିରୋଧୀ କାର୍ଯ୍ୟକ୍ରମ, ମୁଁ ତ ଭାବିପାରୁନି। ମୋ ପାଖରେ କୌଣସି ସେଇଭଳିଆ ସୋକଜ୍ ବି ଦେଇନାହାନ୍ତି ମୋତେ। କୌଣସି ଚିଠି ବି ଯଦି ଦେଇଥିଲେ ତାର ଉତ୍ତର ମୁଁ ଦେଇଥାନ୍ତି। ମୋ ପାଖରେ କିଛି ଖବର ନଥିଲା।
ଦଳବଦଳ ଆଭିମୁଖ୍ୟ ସହ ବାହାରେ ବୟାନ ରଖୁଥିବା ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ପିସିସି ସଭାପତି ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଯେ ଦଳ ଭିତରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଆଉ ସେହି କ୍ରମରେ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣ ସଗରିଆଙ୍କ ଟିକେଟ୍ କଟିବା ସମ୍ଭାବନା ବଢ଼ିଯାଇଛି। କାରଣ ନିରଞ୍ଜନ କହିଛନ୍ତି, କୃଷ୍ଣ ସଗରିଆ ତାଙ୍କ ଆଚରଣରେ ପରିବର୍ତ୍ତନ ଆଣିଲେ ତାଙ୍କୁ ଆଗାମୀ ନିର୍ବାଚନରେ ଟିକେଟ୍ ଦିଆଯିବା ନେଇ ଚିନ୍ତା କରାଯିବ।
ସଗରିଆ ତ ଦଳ ଛାଡ଼ି ନାହାନ୍ତି ନା, ସେ କେମିତି କଟିଗଲେ?
କିଏ?
ସଗରିଆ କ'ଣ ଦଳ ଛାଡ଼ି ସାରିଲେଣି?
ନାଇଁ, ଶୃଙ୍ଖଳାଗତ କାର୍ଯ୍ୟ କମିଟି ତାଙ୍କ ବିରୁଦ୍ଧରେ ଆଲୋଚନା କରିଛନ୍ତି। ଟିକେଟ୍ ପାଇବେ କି ନ ପାଇବେ ସେଟା ତ ପର କଥା। ବର୍ତ୍ତମାନ ଦଳ ପ୍ରତି ସେ ଶୃଙ୍ଖଳିତ ଆଚରଣ ଅବଲମ୍ବନ ନ କଲା ପର୍ଯ୍ୟନ୍ତ ତାଙ୍କ ପ୍ରଶ୍ନ କେମିତି ବିଚାର ହେବ?
ଗୋଟିଏ ପଟେ ନିଜ ଦଳର ବିଶୃଙ୍ଖଳ ନେତାଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ରଖିଛନ୍ତି ନିରଞ୍ଜନ, ଅନ୍ୟପକ୍ଷରେ ବିଜେଡିକୁ ବି ଟାର୍ଗେଟ କରିବାକୁ ଭୁଲି ନାହାନ୍ତି। ବିଜେଡି ଭୟଭୀତ ହୋଇ ଅନ୍ୟ ଦଳର ନେତାଙ୍କ ଉପରେ ଆଖି ପକାଉଥିବା ଅଭିଯୋଗ ଆଣିଛନ୍ତି। ହେଲେ ଦଳର ଅନ୍ୟତମ ବରିଷ୍ଠ ନେତା ସୁର ରାଉତରାୟଙ୍କ ମତ ହେଲା, ନିର୍ବାଚନ ଆସିଲେ ନେତା ଦଳ ଛାଡ଼ିବା କଂଗ୍ରେସର ପୁରୁଣା ରୋଗ। ସେପଟେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି, ଆହୁରି ଅନେକ କଂଗ୍ରେସ ଓ ବିଜେପି ନେତା ବିଜେଡି ଆଡ଼କୁ ମୁହାଁଇବେ।
ସାଧାରଣ ଜନସାଧାରଣଙ୍କ ମତ ଯାହା ବର୍ତ୍ତମାନ ଜଣାପଡ଼ୁଛି, ଇଏ କଂଗ୍ରେସ ସପକ୍ଷରେ ଅଛି ଏବଂ ତାକୁ ଡାଇଭର୍ଟ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଅପକୌଶଳ ଆରମ୍ଭ ହେଉଛି।
ଇଲେକ୍ସନ ଯେତେବେଳେ ପାଖ ହୁଏ, ବହୁ ବଡ଼ ବଡ଼ ନେତା ଦଳ ତ୍ୟାଗ କରନ୍ତି, ନୂତନ ଦଳରେ ଯୋଗ ଦିଅନ୍ତି। ଆମ ଓଡ଼ିଶାରେ ମଧ୍ୟ ସେଇଆ ଅଛି, ବହୁ ଆଗରୁ ଅଛି। ଠିକ୍ ସମୟରେ ଆମର ବିରୋଧୀ ଦଳ ନେତା ବି ପଳେଇଛନ୍ତି।
କଂଗ୍ରେସ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଫିଲ୍ କରୁଛନ୍ତି ଯେ ନବୀନ ପଟ୍ଟନାୟକ ହିଁ ଓନ୍ଲି ଅଲ୍ଟରନେଟିଭ୍, ଯାହାଦ୍ୱାରା ଓଡ଼ିଶାର ବିକାଶ ହେଇପାରିବ। ତେଣୁ ତା ନେତୃତ୍ୱକୁ ଆମେ ଯିବା ଦରକାର ଆଉ ବିଜୁବାବୁଙ୍କ ଚିନ୍ତାଧାରା ହିଁ ଓଡ଼ିଶାରେ କାର୍ଯ୍ୟକାରୀ ହେଇପାରିବ। ସେଇଥିରୁ ସେମାନେ ଆସି ଜଏନ୍ କରୁଛନ୍ତି।
ଗଲା କିଛିଦିନ ଭିତରେ ନେତାଙ୍କ ଆଚରଣ ଓ ଉଚ୍ଚାରଣକୁ ନେଇ କଂଗ୍ରେସରେ ସୃଷ୍ଟି ହୋଇଛି କମ୍ପନ। ଏହାରି ଭିତରେ ସାମ୍ନାକୁ ଆସିଛି ଜି ଉଦୟଗିରି ବିଧାୟକ ଜ୍ୟାକବ ପ୍ରଧାନଙ୍କ ଏକ ବିବୃତ୍ତି, ଯେଉଁଥିରେ ସେ ଜୀବନ ଥିବା ପର୍ଯ୍ୟନ୍ତ କଂଗ୍ରେସରେ ରହିବେ ବୋଲି କହିଛନ୍ତି। ଅନ୍ୟ ନେତାଙ୍କ ପାଇଁ ଏହା ଉଦାହରଣ ହେବା ଉଚିତ ବୋଲି କହିଛନ୍ତି ପିସିସି ମୁଖ୍ୟ ନିରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
25 ତାରିଖରେ ରାହୁଲ ଗାନ୍ଧୀ ଆସୁଛନ୍ତି, ଆଉ ତା ପୂର୍ବରୁ କଂଗ୍ରେସ ରାଜନୀତି ଏକ ରୋଚକ ସ୍ଥିତିରେ ଆସି ପହଞ୍ଚି ଯାଇଛି।
ପ୍ରଦେଶ କଂଗ୍ରେସର ବଦଳି ଯାଇଛି କାର୍ଯ୍ୟଧାରା। 2019ରେ ତ୍ରିମୁଖୀ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ରାଜ୍ୟ କଂଗ୍ରେସରେ ପୁଣି ଫେରିଥିବା ପୁରୁଣା ରୋଗକୁ ଦୃଢ଼ ହସ୍ତରେ ଦମନ କରୁଛନ୍ତି ପିସିସି ମୁଖିଆ। ଦଳର ଏରୁଣ୍ଡିବନ୍ଧ ଡେଇଁ ଅନ୍ୟତ୍ର ଥଇଥାନ ହେବା ଲକ୍ଷ୍ୟରେ ଥିବା ବିଧାୟକଙ୍କ ବିରୁଦ୍ଧରେ କଠୋର ହୋଇଛି ରାଜ୍ୟ କଂଗ୍ରେସର ଆଭିମୁଖ୍ୟ। ଟିକେ ମନେ ପକାନ୍ତୁ 2014 ନିର୍ବାଚନ ପୂର୍ବର ସ୍ଥିତି, ଯେତେବେଳେ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ କଂଗ୍ରେସ ଛାଡ଼ି ଶାସକ ଦଳରେ ସାମିଲ ହୋଇଥିଲେ।
ଓଡ଼ିଶା ରାଜନୀତି ଇତିହାସରେ ପୂର୍ବରୁ ଏଭଳି କେବେ ଦେଖିବାକୁ ମିଳିନଥିଲା। 2014 ସାଧାରଣ ନିର୍ବାଚନରେ ପରାଜୟର ମୁହଁ ଦେଖିଥିବା କଂଗ୍ରେସ ଦଳ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଥିଲା। ଆଉ 2017 ପଞ୍ଚାୟତ ନିର୍ବାଚନ ବେଳକୁ ଦଳ ରାଜ୍ୟରେ ତୃତୀୟ ସ୍ଥାନକୁ ଖସି ଆସିଲା। ଅନ୍ତର୍କନ୍ଦଳରୁ ଏକ ପ୍ରକାର ଅସ୍ତିତ୍ୱ ହରାଇବାକୁ ବସିଥିଲା ଏହି ସର୍ବପୁରାତନ ଦଳ। ହେଲେ ପିସିସି ମୁଖ୍ୟ ଭାବେ ନିରଞ୍ଜନ ପଟ୍ଟନାୟକଙ୍କ ଆବିର୍ଭାବ ଦଳକୁ ଅନେକାଂଶରେ ମଜବୁତ କରିପାରିଛି। ସଂଗଠନକୁ ସଜାଡ଼ି ଦଳ ତୃତୀୟ ଶକ୍ତି ଭାବେ ଜୋରଦାର ଲଢ଼େଇ କରିବାକୁ ବଳ କଷୁଛି। ହେଲେ ସାମ୍ନାରେ ଆହ୍ୱାନ ହୋଇଛି କିଛି ନେତାଙ୍କ ଦଳ ବଦଳ ଆଭିମୁଖ୍ୟ। ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ରରୁ ଦୁଇ ଦୁଇ ଥର କଂଗ୍ରେସ ଟିକେଟରେ ଜିତିଥିଲେ ଏହି ନେତା। 2014 ସାଧାରଣ ନିର୍ବାଚନରେ ମୋଦି ମ୍ୟାଜିକ୍ ଓ ନବୀନଙ୍କ ଲୋକପ୍ରିୟତାକୁ ମାତ୍ ଦେଇ ଲୋକଙ୍କ ଭରସା ଜିତିବାକୁ ସମର୍ଥ ହୋଇଥିଲେ। ହେଲେ 2019 ପୂର୍ବରୁ ବଦଳି ଯାଇଥିଲା ଏହି ନେତାଙ୍କ ହାବଭାବ। ଯୋଗେଶ ସିଂ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ଭିତରେ ଦଳ ବିରୋଧରେ ବାରମ୍ବାର ବୟାନ ରଖୁଥିଲେ। ଏମିତିକି ଠିକ୍ ନବ ଦାସଙ୍କ ଷ୍ଟାଇଲରେ କହିଥିଲେ, କଂଗ୍ରେସରେ ରହିବେ ନା ନାହିଁ ତାହା ଲୋକଙ୍କ ମତାମତ ଉପରେ ନିର୍ଭର କରୁଛି। ଅର୍ଥାତ୍ ପରୋକ୍ଷରେ ସେ ଦଳ ଛାଡ଼ିବା ପ୍ରସଙ୍ଗକୁ ଅସ୍ୱୀକାର କରିନଥିଲେ। ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ ଏବଂ ଆଗାମୀ 25ରେ ରାହୁଲଙ୍କ ଗସ୍ତରେ ସାମିଲ ହେବେ ନାହିଁ ବୋଲି ସଂକେତ ଦେଇଥିଲେ। ତେଣୁ ବାରମ୍ବାର ଦଳ ବିରୋଧରେ ଗଣମାଧ୍ୟମରେ ବୟାନ ରଖି ହାଇକମାଣ୍ଡ ଏବଂ ଶୃଙ୍ଖଳା କମିଟିର ରୋଷର ଶିକାର ହୋଇଥିଲେ ସୁନ୍ଦରଗଡ଼ ବିଧାୟକ। ଶେଷରେ ତାଙ୍କୁ ଦଳରୁ ନିଲମ୍ବିତ କରାଗଲା।
କୁହାଯାଉଛି, ଯେଉଁ ବିଧାୟକମାନେ ଦଳୀୟ ଶୃଙ୍ଖଳାର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ଆଉ ହାଲୁକା ଭାବେ ନେବ ନାହିଁ କଂଗ୍ରେସ। ବିଧାୟକ କିଛି ନିଷ୍ପତ୍ତି ନେବା ପୂର୍ବରୁ ତାଙ୍କ ବିରୁଦ୍ଧରେ ଆଭିମୁଖ୍ୟ କଠୋର କରୁଛି ଦଳ।
ବାରମ୍ବାର ଗଣମାଧ୍ୟମରେ ବୟାନ ରଖି ଝାରସୁଗୁଡ଼ା ଜନତା ଯାହା ଚାହିଁବେ ତାକୁ ସେ ଗ୍ରହଣ କରିବେ ବୋଲି କହିଆସୁଥିଲେ ନବ ଦାସ। ଅର୍ଥାତ୍ ଝାରସୁଗୁଡ଼ାବାସୀଙ୍କ ଇଚ୍ଛାକୁ ଆଳ କରି ନବ ଦାସ କଂଗ୍ରେସର ହାତ ଛାଡ଼ି ବିଜେଡି ଆଡ଼କୁ ଢଳୁଥିବା ଚର୍ଚ୍ଚା ବଢ଼ିବାକୁ ଲାଗିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଝାରସୁଗୁଡ଼ା ଗସ୍ତ ସମୟରେ ଶଙ୍ଖ ଧରିପାରନ୍ତି କଂଗ୍ରେସର କାର୍ଯ୍ୟକାରୀ ସଭାପତି। ଏହି ଚର୍ଚ୍ଚା ଭିତରେ ରାହୁଲଙ୍କ ସମାବେଶରେ ଯୋଗଦେବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ ନବ। ନବ ଦାସ କେବଳ ଯେ ଝାରସୁଗୁଡ଼ା ବିଧାୟକ ତାହା ନୁହେଁ, ବରଂ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ତଥା କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ, ଯାହାଙ୍କ ହାତରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ସାଂଗଠନିକ ଦାୟିତ୍ୱ ରହିଥିଲା। ତଥାପି ତାଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ରଖିଥିଲା ଦଳ। ଆଉ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଆଗରୁ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ମୁତାବକ କଂଗ୍ରେସର ହାତ ଛାଡ଼ି ଦେଇଥିଲେ ନବ ଦାସ। ଯଦିଓ ପିସିସି ସଭାପତି କହୁଛନ୍ତି, ନବ ଇସ୍ତଫା ଦେବା ପୂର୍ବରୁ ଦଳ ବିରୋଧୀ କାମ ପାଇଁ ତାଙ୍କୁ ବହିଷ୍କାର କରାଯାଇଥିଲା।
ନବବାବୁଙ୍କ କେସ୍ରେ ହେଲା 15 ତାରିଖ ଦିନ ତାଙ୍କୁ ଶୃଙ୍ଖଳାଗତ କମିଟି ସୋକଜ ମାଗିଥିଲେ, 24 ଘଣ୍ଟା ସମୟ ଦେଇଥିଲେ ଏବଂ ସେ 24 ଘଣ୍ଟା ସମୟ 16 ତାରିଖ ଦିନ ପୁରୁଥିଲା। 16 ତାରିଖ ଦିନ ଯେହେତୁ ତାଙ୍କର କୌଣସି ସୋକଜର ଉତ୍ତର ଆସିଲା ନାହିଁ, ତେଣୁ ଶୃଙ୍ଖଳାଗତ କମିଟି ତାଙ୍କ ବିରୁଦ୍ଧରେ ଆକ୍ସନ୍ ରେକମେଣ୍ଡ କଲେ। ତାର ଆପ୍ରୁଭାଲ୍ ଆସିଲା, ତୁରନ୍ତ ଆପ୍ରୁଭାଲ୍ ଆସିଛି। ଆପ୍ରୁଭାଲ୍ ଆସିବା ପରେ ପରେ ପ୍ରେସ୍କୁ କୁହାହେଇଛି। ଆଉ ସେ ଯେହେତୁ ଜାଣିଲେ ଯେ ଆମକୁ ସୋକଜ ମଗା ହେଇଛି, ନିଶ୍ଚୟ ସସ୍ପେଣ୍ଡ କରିବେ କି କ'ଣ କରିବେ, ସେଥିପାଇଁ ସେ ତାଙ୍କ ଇସ୍ତଫା ପଠାଇ ଦେଇଛନ୍ତି।
2019 ନିର୍ବାଚନ ପୂର୍ବରୁ ନିରଞ୍ଜନଙ୍କ ନେତୃତ୍ୱରେ କଂଗ୍ରେସ ଏକ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଦଳର ବରିଷ୍ଠ ନେତାଙ୍କ ଏହି ଗୋଠଛଡ଼ା ଆଭିମୁଖ୍ୟ କଂଗ୍ରେସ ପାଇଁ ନୂଆ ସମସ୍ୟା ସୃଷ୍ଟି କରିଛି। କିଛିଦିନ ପୂର୍ବରୁ ଦଳ ଶ୍ରୀକାନ୍ତ ଜେନାଙ୍କୁ ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ହଟାଇ ଦେଇଛି। ଆଗାମୀ ନିର୍ବାଚନରେ ଜିତିଲେ ଜଣେ ଦଳିତଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ବାରମ୍ବାର କହି ଆସୁଥିଲେ ଶ୍ରୀକାନ୍ତ। ଏହି ମର୍ମରେ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିବା ସହ ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରି ଖୋଲାଖୋଲି ପ୍ରତିକ୍ରିୟା ରଖୁଥିଲେ। ହେଲେ ଶ୍ରୀକାନ୍ତଙ୍କ ଏହି ପ୍ରେସର ଟାକ୍ଟିକ୍ସ ଦଳ ପାଇଁ ଅଡୁଆ ସୃଷ୍ଟି କରିବା ଅନୁଭବ କରି ତାଙ୍କ ବିରୋଧରେ ନିଆଯାଇଥିଲା ଏହି ବଡ଼ କାର୍ଯ୍ୟାନୁଷ୍ଠାନ।
ନିର୍ବାଚନ ଲଢ଼େଇ କଂଗ୍ରେସର ଜୟ ପରାଜୟ ଅପେକ୍ଷା ଦଳ ଭିତରେ ବଢ଼ୁଥିବା କନ୍ଦଳ ପାଇଁ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଆସିଛି। ହେଲେ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ବଡ଼ ବଡ଼ ନେତାଙ୍କ ଉପରେ ଏଭଳି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା କେବେ ଦେଖିବାକୁ ମିଳେ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅନୁମାନ କରାଯାଉଛି, ତିନୋଟି ରାଜ୍ୟରେ କଂଗ୍ରେସର ବଡ଼ ବିଜୟ ପରେ ନୂଆ ଉତ୍ସାହର ସହ ଆଗକୁ ବଢ଼ୁଥିବା ରାଜ୍ୟ କଂଗ୍ରେସ ବର୍ତ୍ତମାନ ସମୟରେ ଆକ୍ସନ ମୁଡକୁ ଆସିଯାଇଛି।
କଂଗ୍ରେସର କମବ୍ୟାକ୍ ପ୍ଲାନ୍ ଦିଲ୍ଲୀ ଦରବାରକୁ ମଧ୍ୟ ଯାଉଛି, ଯେଉଁଠି ମମତାଙ୍କର ମହାରାଲି ପ୍ରତି କଂଗ୍ରେସର ସମର୍ଥନକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି।
ଶନିବାର ପୁଣି ଦେଖିବାକୁ ମିଳିବ ବିରୋଧୀ ଏକତାର ଶକ୍ତି, ଯେତେବେଳେ କୋଲକାତାରେ ହାତ ଧରାଧରି ହେବେ 20ଟି ବିରୋଧୀ ରାଜନୈତିକ ଦଳର ନେତା। କାରଣ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଏକାଠି ହେଉଛନ୍ତି ମୋଦି ବିରୋଧୀ। କର୍ଣ୍ଣାଟକରେ ବିଜେପିର ଗତିରୋଧ କରି ସରକାରରେ ବସିବାକୁ ସମର୍ଥ ହୋଇଥିଲା କଂଗ୍ରେସ। ଆଉ ଜେଡିଏସ୍ ନେତା କୁମାରସ୍ୱାମୀଙ୍କ ଶପଥ ସମାରୋହରେ ଶକ୍ତି ପ୍ରଦର୍ଶନ କରିଥିଲେ ବିରୋଧୀ ପକ୍ଷ। ସମାନ ଢଙ୍ଗରେ ତିନିଟି ରାଜ୍ୟରେ ବିଜେପିକୁ ମାତ୍ ଦେଇ କ୍ଷମତାସୀନ ହୋଇଥିଲେ ତିନି କଂଗ୍ରେସ ମୁଖ୍ୟମନ୍ତ୍ରୀ।
ଆଉ ଛତିଶଗଡ଼ରେ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ହାତ ଧରାଧରି ହୋଇ ବିଜେପିକୁ ବିରୋଧୀ ଏକତାର ବାର୍ତ୍ତା ଦେଇଥିଲେ ପ୍ରତିପକ୍ଷ ରାଜନୈତିକ ଦଳ। ହେଲେ ଏଠାରେ ମମତାଙ୍କୁ ଦେଖିବାକୁ ମିଳିନଥିଲା। କିନ୍ତୁ ମମତାଙ୍କ ନେତୃତ୍ୱରେ ହେଉଥିବା ବିରୋଧୀ ରାଲିରେ ସାମିଲ ହେବ କଂଗ୍ରେସ।
ରାଜସ୍ଥାନ, ମଧ୍ୟପ୍ରଦେଶ କଂଗ୍ରେସର ବିଜୟ ଉତ୍ସବରେ ସାମିଲ ହୋଇନଥିଲେ ମମତା ବାନାର୍ଜୀ। ତେଣୁ ଅନୁମାନ କରାଯାଉଥିଲା କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ମେଣ୍ଟରେ ରହିବ ନାହିଁ ତୃଣମୂଳ କଂଗ୍ରେସ। ହେଲେ ମମତା ବାନାର୍ଜୀଙ୍କ ବିରୋଧୀ ରାଲିକୁ ଚିଠି ଲେଖି ସମର୍ଥନ ଜଣାଇଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ।
କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଶନିବାର ସଂଯୁକ୍ତ ବିରୋଧୀ ରାଲିର ଆହ୍ୱାନ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ। 2019 ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ବିରୋଧୀଙ୍କୁ ଏକାଠି କରିବାର ପ୍ରୟାସ ଆରମ୍ଭ କରିଛନ୍ତି ମମତା। ଆଗାମୀ ନିର୍ବାଚନରେ ଆଞ୍ଚଳିକ ଦଳଗୁଡ଼ିକର ପ୍ରଭାବ ଅଧିକ ରହିବ ଏବଂ ବିଜେପି ଆବଶ୍ୟକ ସଂଖ୍ୟା ଯୋଗାଡ଼ କରିପାରିବ ନାହିଁ ବୋଲି ଦୃଢ଼ୋକ୍ତି କରିଛନ୍ତି ମମତା ବାନାର୍ଜୀ। ମମତାଙ୍କ ରାଲିରେ 20ଟି ବିରୋଧୀ ଦଳର ନେତା ସାମିଲ ହେବେ। ଆଉ ରାଲି ପୂର୍ବରୁ ଚିଠି ଲେଖି ମମତାଙ୍କୁ ସମର୍ଥନ ଜଣାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବିରୋଧୀ ଏକତା ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ରହିଥିବା ଚିଠିରେ ଲେଖିଛନ୍ତି ରାହୁଲ ଗାନ୍ଧୀ। ଏଥିସହ ଲେଖିଛନ୍ତି, ରାଷ୍ଟ୍ରବାଦ ଏବଂ ବିକାଶର ରକ୍ଷା ଗଣତନ୍ତ୍ର, ସାମାଜିକ ସୁରକ୍ଷା ଓ ଧର୍ମନିରପେକ୍ଷତା ଭଳି ମୂଲ୍ୟ ଉପରେ ଆଧାରିତ କରିବାକୁ ହେବ, ଯାହାକୁ ମୋଦି ସରକାର ନଷ୍ଟ କରିଚାଲିଛନ୍ତି। ମୁଁ ପଶ୍ଚିମବଙ୍ଗବାସୀଙ୍କ ପ୍ରଶଂସା କରୁଛି, ଯେଉଁମାନେ ଏହି ମୂଲ୍ୟବୋଧର ରକ୍ଷା କରିବାରେ ଆଗରେ ଅଛନ୍ତି।
ଜାତୀୟ ରାଜନୀତିରେ ତିଷ୍ଠିବାକୁ ହେଲେ ବିଜେପି କିମ୍ବା କଂଗ୍ରେସ ପରି ଦଳମାନଙ୍କୁ ଆଞ୍ଚଳିକ ଦଳମାନଙ୍କର ସମର୍ଥନ ନିହାତି ଦରକାର। ତେଣୁ ଏ କଥାକୁ ଭଲ ଭାବରେ ବୁଝିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଉ ସେଥିପାଇଁ ମମତାଙ୍କ ସଂଯୁକ୍ତ ବିରୋଧୀ ରାଲିକୁ ସମର୍ଥନ ଜଣାଇଥିବା ଅନୁମାନ କରାଯାଉଛି।
ପ୍ରଥମେ ମୋଦି ବିରୋଧୀଙ୍କୁ ଏକାଠି କରିବା ଲାଗି ପ୍ରୟାସ ଆରମ୍ଭ କରିଥିଲେ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ। ପରେ ଜାତୀୟ ସ୍ତରରେ ଆଞ୍ଚଳିକ ଦଳଗୁଡ଼ିକୁ ଏକାଠି କରିବାର ଆହ୍ୱାନ ସହ ନେତୃତ୍ୱ ପାଇଁ ନିଜ ଆଡ଼ୁ ପ୍ରସ୍ତାବ ଦେଲେ ଟିଆର୍ଏସ୍ ନେତା କେସିଆର୍। ଏହାପରେ ଜାତୀୟ ରାଜନୀତିରେ ଆଉ ଜଣେ ଚେହେରା ବେଶ୍ ସକ୍ରିୟ ଦେଖାଦେଲେ, ଯେତେବେଳେ କଂଗ୍ରେସକୁ ସାଙ୍ଗରେ ଧରି ମୋଦି ବିରୋଧୀ ଶକ୍ତିଙ୍କୁ ଏକାଠି କରିବାକୁ ବାହାରି ପଡ଼ିଲେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ଅନୁମାନ କରାଯାଉଥିଲା ହୁଏତ କଂଗ୍ରେସ ନେତୃତ୍ୱକୁ ଗ୍ରହଣ କରିପାରୁନାହାନ୍ତି ମମତା, ସେଥିପାଇଁ ତିନି ରାଜ୍ୟରେ କଂଗ୍ରେସର ବିଜୟ ଉତ୍ସବ ବେଳେ ଦୂରେଇ ରହିଲେ। ହେଲେ ଏବେ ପୁଣି ମମତା ସକ୍ରିୟ ହୋଇଥିବା ବେଳେ ତାଙ୍କୁ କିନ୍ତୁ କଂଗ୍ରେସର ସମର୍ଥନ ରହିଛି। ଅର୍ଥାତ୍ ଜାତୀୟ ରାଜନୀତିରେ ବିଜେପିକୁ ଚେକ୍ ଦେବା ଲାଗି ହେଉଥିବା ମୋଦି ବିରୋଧୀ ମେଣ୍ଟରେ କଂଗ୍ରେସ ରହିଛି। କୁହାଯାଉଛି ଉତ୍ତରପ୍ରଦେଶରେ ଏସ୍ପି ଓ ବିଏସ୍ପି ପରସ୍ପର ମଧ୍ୟରେ ମେଣ୍ଟ କରି କଂଗ୍ରେସକୁ ଦୂରେଇ ଦେଇଛନ୍ତି। ତେଣୁ ଏହି ବଦଳୁଥିବା ସମୀକରଣରେ କଂଗ୍ରେସ ପାଇଁ ଆଞ୍ଚଳିକ ଦଳଙ୍କ ସମୂହ ମେଣ୍ଟରେ ସାମିଲ ହେବା ଜରୁରୀ ହୋଇପଡ଼ିଛି। ନହେଲେ ମୋଦିଙ୍କୁ କ୍ଷମତାରୁ ଦୂରେଇ ରଖିବା ସ୍ୱପ୍ନ ଅଧୁରା ରହିଯିବ।